ସୁପ୍ରିମକୋର୍ଟ ଯେତେବେଳେ ବାଧ୍ୟ କଲା ଇଲେକ୍ଟୋରାଲ ବଣ୍ଡ ଡାଟାକୁ ପବ୍ଲିକ କରିବା ପାଇଁ, ମୋଦି ବହୁତ ମନା କଲେ, ମାତ୍ର ସୁପ୍ରିମକୋର୍ଟ କହିଲା ନାହିଁ, ତମକୁ ତଥ୍ୟ ଦେବାକୁ ପଡ଼ିବ। ସେ ତଥ୍ୟରେ ଏତେ କରପସନ୍ ଆସିଛି ଯେ କମ୍ପାନୀ ଉପରେ ଇଡି ପ୍ରଥମେ ରେଡ୍ କରିବ, ତାପରେ ବିଜେପି ଚାନ୍ଦା ଆଦାୟ କରିବ। ଏ ଯେଉଁ ଖେଳଟା ଯେତେବେଳେ ପବ୍ଲିକ ହେଇଗଲା, ସାରା ଦେଶରେ ଯେତେବେଳେ ୟା ଉପରେ ଚର୍ଚ୍ଚା ଆରମ୍ଭ ହେଲା, ସେତେବେଳେ ନିର୍ବାଚନ ସମୟ, ମୋଦି ଅମିତ ଶାହର ମୁଣ୍ଡ ଖରାପ ହେଇଗଲା ଯାଇ କ'ଣ କରିବୁ। ଏ ଯେଉଁ ଚାନ୍ଦା ଚୋରି ବର୍ତ୍ତମାନ ଗାଁ ଗଣ୍ଡା ଗଳିକନ୍ଦି ସବୁଠି ତ ଆଲୋଚନା ହେଉଛି। ସବୁଠୁ ବଡ଼ କଥା, ଦେଶର କଟ୍ଟର ଇମାନଦାର ଲୋକପ୍ରିୟ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରିନିଅ, ତାହେଲେ ସାରା ଦେଶ ଅରବିନ୍ଦ କେଜରିୱାଲଙ୍କ ଆରେଷ୍ଟ ଉପରେ ଫୋକସ୍ କରିବ ଏବଂ ସେ ସମୟରେ କଣା ବାଟରେ ମୋଦି ଅମିତ ଶାହ ଖସିଯିବେ ଯେଉଁ ଚାନ୍ଦା ଚୋରି କରିଛନ୍ତି। କିନ୍ତୁ ଆମେ କହିବାକୁ ଚାହୁଁ, ମଦ ଘୋଟାଲାର ଯେଉଁ କାହାଣୀ, ଯେଉଁଥିରେ କି ପୁରା ଗୋଟେ ମିଛ ଘୋଟାଲା କରାଯାଇଛି, ତାର ପ୍ରମାଣ ଆଜି ଏଇ ଇଲେକ୍ଟୋରାଲ ବଣ୍ଡରୁ ମିଳିଛି। ପି ଶରତ କୁମାର ରେଡ୍ଡି, ଯିଏ ଅରୋ ଲାବ୍ର ନିର୍ଦ୍ଦେଶକ, ତାଙ୍କୁ ଏମାନେ କହିଲେ ମଦ ଘୋଟାଲାରେ ସେ ସମ୍ପୃକ୍ତ, ତେଣୁ ଆରେଷ୍ଟ କଲେ। ତାପରେ ତାଙ୍କଠୁ 30 କୋଟି ଟଙ୍କା ନେଇ ତାଙ୍କୁ ସରକାରୀ ସାକ୍ଷୀ କରିଦେଲେ। ତେଣୁ ମୋଦି ଆଉ ଅମିତ ଶାହର ଯେଉଁ ଚୋରି, ଯେଉଁ ମଦ ଘୋଟାଲାର ଯେଉଁ କାହାଣୀ ଆଜି ଜନସାଧାରଣ ଜାଣିସାରିଛନ୍ତି। ଅରବିନ୍ଦ କେଜରିୱାଲ ବିପକ୍ଷ ଦଳର କଦ୍ଦାବାର ନେତା, ଅରବିନ୍ଦ କେଜରିୱାଲ ଜଣେ ଶିକ୍ଷିତ ବ୍ୟକ୍ତି, ଅରବିନ୍ଦ କେଜରିୱାଲ ଜଣେ ଲୋକପ୍ରିୟ ବ୍ୟକ୍ତି। ଆଉ ମୋଦିକୁ ସବୁଠୁ ଅଧିକ ଡର ଆମ୍ ଆଦମୀ ପାର୍ଟି ଆଉ କେଜରିୱାଲଙ୍କର। 24 ନିର୍ବାଚନ ମୋଦିଙ୍କର ୱାଟରଲୁ ହେବ ଏବଂ ଭାରତବର୍ଷର ଜନସାଧାରଣ ଭାରତୀୟ ଜନତା ପାର୍ଟିର ଯେଉଁ ଲୁଟ୍ ତନ୍ତ୍ରର ଉପଯୁକ୍ତ ଜବାବ ଦେବେ। ରାଜ୍ୟରେ ଗତକାଲିଠାରୁ ଆମ ଆନ୍ଦୋଳନ ଆରମ୍ଭ ହେଇଛି ଏବଂ କେନ୍ଦ୍ରୀୟ ନେତୃତ୍ୱର ନିର୍ଦ୍ଦେଶରେ ଆଜି ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ସମ୍ମୁଖରେ ପ୍ରଦର୍ଶନ ଅଛି। ଆମ୍ ଆଦମୀ ପାର୍ଟି ବି ପ୍ରାୟ 11:30ରୁ 12ଟା ଭିତରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ମୁଖ୍ୟ କାର୍ଯ୍ୟାଳୟକୁ ଘେରାଉ କରିବ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ବି କିଛି କାର୍ଯ୍ୟକ୍ରମ ହେଉଛି। ଓଡ଼ିଶାର ଜନସାଧାରଣ ଜାଣିବା ଦରକାର, ମୋଦି ଭୟ ଦେଖେଇ ଇଡି ମାଧ୍ୟମରେ ନବୀନ ସରକାରକୁ ବି ବାଧ୍ୟ କରୁଛି ଆଲାଏନ୍ସ ପାଇଁ, କିନ୍ତୁ ଅରବିନ୍ଦ କେଜରିୱାଲ ସରକାର ଛଗନ ଭୁଜବଳ ନୁହଁ ନା ଆପଣଙ୍କର ଅଜିତ ପାୱାର। ଅରବିନ୍ଦ କେଜରିୱାଲ କଟ୍ଟର ଇମାନଦାର। ତେଣୁ ଆମେ ଜେଲ୍ ଯିବୁ, ଲଢ଼େଇ କରିବୁ, ସମ୍ବିଧାନ ଆଉ ଗଣତନ୍ତ୍ର ପାଇଁ ତ୍ୟାଗ କରିବୁ। ମୋଦି ଏବଂ ଅମିତ ଶାହର ଯେଉଁ ରାଜନୀତି ତାକୁ ହଟେଇବୁ, ଦେଶରେ ପୁଣି ଥରେ ଲୋକମାନଙ୍କର ସ୍ୱାଭିମାନ ରାଜନୀତିକୁ ପ୍ରତିଷ୍ଠା କରିବୁ।